ଦିଗପହଣ୍ଡି ବନ୍ଧୁ ସିଦ୍ଧାନ୍ତ ମହାପାତ୍ର, ଆପଣମାନେ ତାଙ୍କୁ 25 ବର୍ଷ 30 ବର୍ଷ ତଳୁ ଦେଖୁଥିବେ, ଆଉ ଆଜି ବି ସେ ୟଙ୍ଗ, ଏନର୍ଜେଟିକ ଆଉ ଟିନେଜର ଲାଗି ଦିଶୁଛନ୍। ତାଙ୍କୁ ବୟସ ଛୁଇଁ ନାହିଁ ଏବଂ ଓଡ଼ିଶା ପ୍ରଦେଶର ମହାରାଜ ରାବଣଙ୍କର ଦରବାରରେ ସମସ୍ତେ ତାଙ୍କର ଫ୍ୟାନ୍। ଆଜି ଓଡ଼ିଆ ଅସ୍ମିତା, ଓଡ଼ିଆ ସିନେମାର ଯଦି କିଏ ଓଡ଼ିଶା ପ୍ରଦେଶ ବାହାରେ ପରିଚୟ ସୃଷ୍ଟି କରିଛି, ସେ ହଉଛନ୍ ଆମର ବନ୍ଧୁ ସିଦ୍ଧାନ୍ତ ମହାପାତ୍ର। ଆଜି ଆପଣଙ୍କ ସାମ୍ନାରେ ସିନେମା ଜଗତର ତାଙ୍କର ସୁପରହିଟ୍ ଗୀତ ସୁନା ପଞ୍ଜୁରୀ କିଛି ଝଲକ ଆପଣମାନଙ୍କ ପାଖରେ ରଖୁଥିଲେ। ତା ସହିତ ଆମେ ଆଜ ଇନେ ଗୋଟେ ବଡ଼ କାର୍ଯ୍ୟକ୍ରମ କରୁଛୁ, ଯାହାର କି ମୁଇଁ ପ୍ରତିଶ୍ରୁତି ଦେଇଥିଲି ଉଜବାହାଲ ଗାଁର ବାସୀମାନଙ୍କୁ ଯେ ଓଡ଼ିଶା ପ୍ରଦେଶରେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବା ଆଉ ଉଜବାହାଲ ଗାଁରେ ଗୋଟେ ଭବ୍ୟ ରାମ ମନ୍ଦିର
କରତାଳି ଦେଇ ସ୍ୱାଗତ କର।
ଆମେ ତାହାକେ ପୂରଣ କରବୁ। ଆମେ ରାମ ମନ୍ଦିର ପ୍ରତିଷ୍ଠା କରବାର ଲାଗି ତାର ଭୂମି ପୂଜନ କାର୍ଯ୍ୟକ୍ରମ ବହୁତ ପୂର୍ବରୁ କରି ସାରିଛୁ। ଆଉ ଆଜି ଏ ମଞ୍ଚରେ ମୁଇଁ ଘୋଷଣା କରୁଛେ, ବହୁତ ଶୀଘ୍ର ତାର ପ୍ରତିଷ୍ଠା ଉତ୍ସବ ବି କର୍ମା।
କରତାଳି ହୁଳହୁଳି ଦେଇ ସ୍ୱାଗତ କର।
ଆଉ ପ୍ରତିଷ୍ଠା ଉତ୍ସବ ଯେନ୍ ଦିନେ କର୍ମା, ମୁଇଁ ଏ ମଞ୍ଚରୁ ନ୍ୟୋତା ଦଉଛେ ଓଡ଼ିଶା ଜନମାନସରେ ବସି ରହିଥିବା ଓଡ଼ିଆ ଅସ୍ମିତାର ପରିଚୟ ସୁପରଷ୍ଟାର ସିଦ୍ଧାନ୍ତ ଭାଇଙ୍କୁ। ତାର ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ସାମଗ୍ରିକ ବିକାଶ, ମହାରାଜ ରାବଣଙ୍କର ଦରବାରରେ ଯେନ୍ ସାଧାରଣ ଜନସାଧାରଣ ଅଛନ୍, ତାଙ୍କର ସାମଗ୍ରିକ ବିକାଶ ମୋର କାମ୍ୟ ଏ। ଆଉ ଆଜି ଓଡ଼ିଶା ପ୍ରଦେଶରେ ଡବଲ ଇଞ୍ଜିନର ସରକାର ଚାଲିଛି। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସରକାର ଆଉ ରାଜ୍ୟରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର। ନିଶ୍ଚିତ ଭାବରେ ଏ ଅଞ୍ଚଳର ସାମଗ୍ରିକ ବିକାଶ, ଏ ଅଞ୍ଚଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ, ଏ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ବିକାଶ, ଏ ଅଞ୍ଚଳର ଆମର ଜଳସେଚନ କ୍ଷେତ୍ରରେ ବିକାଶ ଆମର କାମ୍ୟ ହେବା। ଆଉ ଆପଣମାନେ ଦେଖୁଥିବେ, ସାମ୍ନାରେ ଯେନ୍ ରୋଡର ଅବସ୍ଥା ଥିଲା, ଇନୁ ବରଗଡ଼କେ କନେକ୍ଟ କରବାର ଲାଗି ବ୍ରିଜର କାମ ମଧ୍ୟ ଉଜବାହାଲ ନିର୍ବାଚନ ଆମର ଗ୍ରାମ ପଞ୍ଚାୟତରେ କାମ ଚାଲିଛି। ତାର ସାଙ୍ଗେ ସାଙ୍ଗେ ଆମେ ଆଗଲପୁର ସିଏସସି ନୁ ନେଇକିରି ଇନେ ସ୍କୁଲ କଲେଜର ଯେନ୍ ସୁବିଧା ସବୁକେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ କର୍ମା। ଆଉ ଆପଣମାନେ ଇନେ ଡାକିକିରି ମତେ ଆପଣମାନଙ୍କର ବିଧାୟକ ଆଉ ଇହାଦେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ହିସାବରେ ଆପଣମାନଙ୍କର ଆଶୀର୍ବାଦ ଦେଇକିରି ଏଡ଼କି ବଡ଼ ଏରିଆରୁ ମତେ ବିଧାନସଭାକେ ପଠେଇଛନ୍, ସେଥିର୍ଲାଗି ମୋହନ ମାଝୀଙ୍କର ସରକାର ଆଉ ମୋର ତରଫରୁ ନତମସ୍ତକ ହେଇକିରି ମୁଇଁ ଆପଣମାନଙ୍କୁ ଜୁହାର କରୁଛେଁ, ମୋର ଆପଣମାନଙ୍କର ଧନ୍ୟବାଦକେ ସ୍ୱୀକାର କରୁଛେଁ। ଆମେ ସମସ୍ତେ ଆମର ଇ ଅଞ୍ଚଳର ଫେର ଥରେ ସାମଗ୍ରିକ ବିକାଶ କର୍ମା, ଇ ସଂକଳ୍ପ ଆଉ ଇ ଅଞ୍ଚଳରେ ରାମ ମନ୍ଦିରକେ କେନ୍ତେ କିରି ଆଗକେ ବଢ଼ାମା, ତାର ଲାଗି ବି ଆମର ସ୍ଥାନୀୟ ସରପଞ୍ଚ ଯେନ୍ ଉଦ୍ୟମ କରିଛନ୍ ଏ ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ। କାହିଁ ଗଲେ ଆମର ଚମ୍ପେ ଭାଇ? ତାଙ୍କର ଧର୍ମପତ୍ନୀ ସରପଞ୍ଚ ଅଛନ୍, କିନ୍ତୁ ସେ ଆମର ପ୍ରତିନିଧି ଆଉ ଆମେ ତାହାକେ ନିଶ୍ଚିତ ଭାବରେ ପୂରଣ କରମୁ। ଏତ୍କି କହିକିରି ମୋର ବାଣୀକେ ବିରାମ ଦେମି ଆଉ ଧୃଷ୍ଟତା କରୁଛେ ମହାରାଜ ରାବଣଙ୍କର ସାମ୍ନାରେ ରାମର ଉଚ୍ଚାରଣ କରବାର ଲାଗି। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ମହାରାଜ ରାବଣ ଦଶାନନ ରାବଣଙ୍କର ଜୟ ହୋ, ମହାରାଜ ଦଶାନନ ରାବଣଙ୍କର ଜୟ ହୋ।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ମହାଲିଙ୍ଗ ବାବୁ।
ପ୍ରଥମରେ ମହାରାଜ ରାବଣ ସେନାପତି ରୂପରେ ଦେଖିଥିଲା, କିନ୍ତୁ ଆଜି ମନ୍ତ୍ରୀ ରୂପରେ ଦେଖିଛି। ଆଉ କି କି ଅଭିଯୋଗ ଅଛି ସେଇ ମନ୍ତ୍ରୀଙ୍କ ଉପରେ, ସ୍ଥାନୀୟ ସରପଞ୍ଚ ତଥା ଏଇ ଯାତ୍ରା କମିଟିର ସଭାପତି ଚମ୍ପେ ଦ୍ୱାରା ପ୍ରକାଶ କରିବେ ରାଜ ଦରବାରେ। ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।
बोलो सियापति रामचंद्र के, बोलो सियापति रामचंद्र के, भारत माता के, भारत माता के। ଆଜି ଉପସ୍ଥିତ ଅଛନ୍ ଆମର ସାଙ୍ଗେ ମଞ୍ଚରେ ଆମର ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, IT ବିଭାଗ ମନ୍ତ୍ରୀ, ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର ତଥା ଆମ ସାଙ୍ଗେ ଅଛନ୍ ପୂର୍ବତନ ସାଂସଦ, ବର୍ତ୍ତମାନ ବିଧାୟକ ସିଦ୍ଧାନ୍ତ ମହାପାତ୍ରାଜୀ। ତାର ସାଙ୍ଗେ ସାଙ୍ଗେ ଅଛନ୍ ଆମର ଏଷ୍ଟ୍ରୋଲୋଜର ଡକ୍ଟର ଅଜିତ ମୋହନଜୀ। ସମସ୍ତଙ୍କୁ ଧନ୍ୟବାଦ ଦେବି ଆମର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇକରି ଆମର ଏଇ କାର୍ଯ୍ୟକ୍ରମକେ ଆମର ବହୁତ ଖୁସି ଦେଇଛନ୍ ସମସ୍ତଙ୍କୁ। ଆମର ଇ ଆୟୋଜନ ହେଇଛେ ରାମ ମନ୍ଦିର ଲାଗି। ଆମର ଯାତ୍ରା ନାଁ ହଉଛି ଶ୍ରୀରାମ ମହୋତ୍ସବ। ତ କଣ କଣ ମେ ରାମ, ହର ମନ ମେ ବି ରାମ। ରାମର ନାମରେ ଏଇ ଯାତ୍ରାଟା। ଆଇତାର ପଛର କାହାଣୀ ହଉଛି, ଆଜ୍ଞା ଯେତେବେଳେ ଆସିଥିଲେ ମଝିରେ ଆମର କ୍ଲବ କେ, ସେନ ଗୋଟେ ଆମେ ଗୋଟେ କଳ୍ପନା କରିଥିଲୁ ଯେ ଆମେ ରାମ ମନ୍ଦିରଟେ କରବାର ଲାଗି ଚାହୁଁଛୁ ସାର୍, ଆଉ ଏଥିରେ କାଣା କରାଯିବା ବୋଲିକରି। ଆଜ୍ଞା ସେଟାକେ ଯାଇକରି ଆମର ଗୋଟେ ପରାୟଣ ଠାନେ ସଂକଳ୍ପ କରିଥିଲେ, ଆଉ ଆମେ ଏଥର ଜିତମା ବି ଆର୍ ରାମ ମନ୍ଦିର ବି ହେବା,
ସ୍ୱାଗତ କର।
ଆଉ ବହୁତ ଜଲ୍ଦି ହେବା ବୋଲିକରି ବି ସଂକଳ୍ପ କରିଥିଲେ। ତାଙ୍କର ସଂକଳ୍ପ ଆଜି ସତ୍ ବି ହେଇଛି, ଜିତି ସାରିଛନ୍। ଆଉ ତାଙ୍କର ଦାୟିତ୍ୱ ବି ହଉଛି, ସେ ନିଭାବେ ବି, ଏଇଟା ଆମର ବିଶ୍ୱାସ ଅଛି। ତ ଆମର ଗାଁରୁ ତାକୁ ବହୁତ ବହୁତ ଧନ୍ୟବାଦ। ସେ ମହାପାତ୍ର ସାର୍କୁ ବି ଆଣିକରି ଆସିଛନ୍, ଆମର ଏ କାର୍ଯ୍ୟକ୍ରମକେ ଆର୍ ଟିକେ ସୁନ୍ଦର କରିଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଆଉ ଦୁଇ ତିନିଟା କଥା ଅନୁରୋଧ କରମି ଆମର।
ଚମ୍ପେ ବାବୁ, ଅନୁରୋଧ ନାହିଁ, ସେ ଆମର ହକ ଅଛି।
ଧନ୍ୟବାଦ। ଆମର ଅଞ୍ଚଳଟା ଚାଷୀ ବହୁଳ ଅଞ୍ଚଳ। ଗତ ଥର ବି ଆମେ ଆଜ୍ଞାଙ୍କର ଦୃଷ୍ଟିଗୋଚରକେ ଆଣିଥିଲୁ, ଆମର ରଜାକଟା 13 14 ଏକର ସମଥିଙ୍ଗ ଅଛି। ସେନ ଯଦି ଗୋଟେ ସେଟା ଏବେ ବହୁତ ଅବହେଳିତ ହେଇକରି ସେଟା ପଡି ରହିଛେ। ସେନ ଯଦି ଆମର MIP କେ ବି ଦିଆ ହେଇଛେ, ସେଟା ଯଦି କାର୍ଯ୍ୟକାରୀ ହେଇଯିବା ବେଲେ ଆମର ପଞ୍ଚାୟତର ବଣାବାଲ ବାଗଜୁଲା ବି ପାଣି ଖାଇବା, ଚାଷ ବି ହେବା, ସବୁ ସୁବିଧା ହେଇପାରବା ଚାଷୀ ମାନଙ୍କର। ଆଉ ଗୋଟେ କଥା କହିମି, ଆଜ୍ଞାକେ ଧନ୍ୟବାଦ ଦେମି। ଧାନ ମୂଲ୍ୟ ଯେବେ 3100 ହେଇଛେ, ଆଜ୍ଞା ପହଲା ଆମେ କହିଥିଲେ ବିଧାନସଭାରେ ସୋର କରୁନ୍, ଭିଡିଓ ଏବେ ବି ଗୁଞ୍ଜୁଛେ ସବକ ମୋବାଇଲରେ, ଆମେ ଜିତମୁ ବି ଆର୍ ଧାନ କୁଇଣ୍ଟାଲ 3100 ହେବା ବି ବୋଲି କହିଥିଲେ। ସେଥିର୍ଲାଗି ଆଜ୍ଞା ଧନ୍ୟବାଦ ଦେନ, ହୁଳାହୁଳି ରେ। ଦୁଇ ନମ୍ବର କଥା ହେଲା, ଆମର ଇନ ଗୋଟେ ଆୟୁର୍ବେଦିକ ହସ୍ପିଟାଲ ହେତା ଆର୍ ଆପଣଙ୍କର ହାତେ ଏଇଟା ଅଛି ସାର୍।
ଆରେ ମୋର ଲାଗି ବି ନିତାନ୍ତ ଆବଶ୍ୟକ। କାଁ ହେଲା ଯେ ମନ୍ଦିର କରନ, ରାମ ରାବଣର ଯୁଦ୍ଧ ହବ, ସୈନ୍ୟବାହିନୀ ଆହତ ହେବେ, ନିଶ୍ଚୟ ଡାକ୍ତରଖାନାର ନିହାତି ଆବଶ୍ୟକ, ରକ୍ତ ବି ଦରକାର। ମୋର ପାଇଁ ତ ରକ୍ତ ବି ଦରକାର। ରାମ ମନ୍ଦିର ହେଲେ ନିଶ୍ଚୟ ଡାକ୍ତରଖାନାର ଆବଶ୍ୟକ।
ସାର୍, ନାଇଁ ନାଇଁ, ଆଉ ଗୋଟେ କଥା ହେଲା ସାର୍, ଆମର ଇନ ଆଗଲପୁର CSCରେ ଆମର ଇନ ଯେହେତୁ ଗାଁରେ ପ୍ରାୟ କିଡନୀ ପେସେଣ୍ଟ ଆମର ପାଖାପାଖି ଅଞ୍ଚଳରେ ସବୁ ଚାଲିଛି ସାର୍। ଡାୟାଲିସିସ୍ ସେଣ୍ଟର ଆଗଲପୁର CSCରେ ହେଲେ ଏଇ ଅଞ୍ଚଳଟା ସମସ୍ତେ ଏ ପାଖେ ସୁବିଧା ପାଇକରି ଯାଇକରି ନିଜେ ଡାୟାଲିସିସ୍ କରିପାରିବେ। ଆଉ ଗୋଟେ କଥା ସାର୍, PM Shri school ବାବଦରେ ଆମର ଗାଁରେ ଯଦି ପ୍ରାଇମେରୀ ସେକ୍ସନରେ ଯଦି PM Shri ନିଆଯାଏ, ଲିଷ୍ଟ ବି ଥିଲା ସାର୍, ସେଟାକେ ଯଦି ଇଏ କରିତେ ବୋଲେ ଭଲ ହେତା। ଆମର ଗାଁଟା ପିଲାମାନେ ବହୁତ ସୁବିଧାରେ ପଢ଼ି ପାରତେ, ସବୁ କରିପାରତେ ସାର୍। ହଁ, ଏତିକି କହୁଛେ ସାର୍, ଆପଣଙ୍କୁ ଧନ୍ୟବାଦ ବି ଦଉଛେ, ଆସିଲେ ବହୁତ ବହୁତ ଧନ୍ୟବାଦ। ଆମର ଗାଁ ତରଫ ଗୋଟେ ହୁଳାହୁଳି ହଉ, ଧନ୍ୟବାଦ ପୁରା ଭୁବନେଶ୍ୱର ତକ ଶୁଭା ଯାଉ।
ମୁଇଁ ଆମର ଚମ୍ପେ ଭାଇ ଯାହା ଯାହା ମୋର ସାମ୍ନାରେ ଆପଣମାନଙ୍କର ତରଫରୁ ତାଙ୍କର କଥା ରଖିଲେ, ମୁଇଁ ତାକେ ସାଦରେ ଗ୍ରହଣ କରୁଛେ।
କରତାଳିରେ ସ୍ୱାଗତ କର।
ଆଉ ବହୁତ ଜଲ୍ଦି ତାର ଉପରେ କାର୍ଯ୍ୟକାର କରିକିରି ଆମେ ତାକେ ଆଗକେ ବଢ଼ାବା।
ଧନ୍ୟବାଦ। ବୀର ଦଶାନନ ପାଇଁ ଗୋଟାଏ ମିନିଟ୍। ମୁଁ ନିଜେ ନିମନ୍ତ୍ରଣ କରିବି ହନୁମାନ ମନ୍ଦିର ପ୍ରତିଷ୍ଠା ପାଇଁ। ଆକଲପୁର ଆଉ ଇଂସା ମଧ୍ୟରେ ଅଛି ଶିବ ମନ୍ଦିର, ଆଉ ସେଇ ଶିବ ମନ୍ଦିରରେ ମାର୍ଚ୍ଚ 30ରୁ ଏପ୍ରିଲ 5 ପର୍ଯ୍ୟନ୍ତ ଚଳଚ୍ଚିତ୍ର ଅଭିନେତା ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ଆଉ କ୍ୟାବିନେଟ ପାହ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ କୁମାର ମହାଲିଙ୍ଗ ଉପସ୍ଥିତ ରହିବେ। ସେଇ ନିମନ୍ତ୍ରଣ ପତ୍ର ଦିଅ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ ଗୋଟିଏ ନୂଆ କଥା, ସେଠି ଯୋଉ ପ୍ରୋଗ୍ରାମ ହେଲା, ମୁଁ ନିଜେ ରାବଣ ହେବି, ସିଦ୍ଧାନ୍ତ ମହାପାତ୍ର ଆଉ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମତେ ନିମନ୍ତ୍ରଣ କରିବେ ମହାରାଜ ଭୂମିକା ପାଇଁ। ଚମ୍ପା ବାବୁ, ଆଉ ଜଣେ ଯିଏ ମୋର ବାଲ୍ୟ ବନ୍ଧୁ ମନୋରଞ୍ଜନ ସିଂଦେବଙ୍କର ସୁପୁତ୍ର ଶ୍ରୀଯୁକ୍ତ ପ୍ରକାଶ କୁମାର ସିଂଦେବ, ସେ ମଧ୍ୟ ଧନ୍ୟବାଦର ପାତ୍ର, କାହିଁକି ଶ୍ରୀରାମ ମନ୍ଦିର ନିର୍ମାଣରେ ସେ ଜାଗା ଭୂମି ପ୍ରଦାନ କରିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସଦା ସୁନ୍ଦର ଯିବି ମୁହିଁ ମନ୍ତ୍ରଣା କାର୍ଯ୍ୟକୁ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମଣିମା।
କେତେ ଔଷଧ ଅଛି ଆମର ସିଦ୍ଧାନ୍ତ ମହାପାତ୍ର ହେଇଛନ୍?
ହଁ, ବହୁତ ଔଷଧ ଲାଗୁଛେ ଆଜ୍ଞା।
ବହୁତ ଔଷଧ ତ?
ହଁ।
ଭଲ ଲାଗୁଛେ?
ହଁ।
ତମକୁ ଯେ?
ହଁ, ମତେ ବି ଭଲ ଲାଗୁଛି।
ପୁରାପୁରି ଭଲ ଲାଗୁଛି ଆଜ୍ଞା।
ଫାର୍ଷ୍ଟ ଟାଇମ୍ ତମେ ଦେଖିଛ, କେନ୍ତା ଲାଗୁଛେ? ଭଲ ଲାଗୁଛେ ବୋଲୁଛ। ବୋଲେ ଏଟା ଥଣ୍ଡା ଦିନ ବି ବୋଲେ ତ ଥଣ୍ଡା ବି ଲାଗୁଥିବା।
ହଁ, ଥଣ୍ଡା ବି ଲାଗବା ଆଜ୍ଞା, ଆମର ଶ୍ରୀଧାମ ଆଜ୍ଞା ଆଇଛନ୍ କି ଥଣ୍ଡା। ହଁ।
ବୋଲେ ବହୁତ ଖୁସିର କଥା ବୋଝୁଛନ୍ ବି।
ଆମର ମହାଲିଙ୍ଗ ମହାରାଜ ବି ଆଇଛନ୍, ଆମର ଶ୍ରୀଧାମ ମନ୍ତ୍ରୀ ବି ଆଇଛନ୍, ଆମକୁ ବହୁତ ସଦା ଲାଗୁଛେ।
ହଁ, ବହୁତ ଖୁସିର କଥା ଟିକେ କହିଲେ ନାଇଁ ଆଜ୍ଞା। और ଆଜ୍ଞା କେନା ବହୁତ ଖୁସି ତ?
ଠିକ, ଆମକୁ ବହୁତ ଖୁସି ଲାଗୁଛେ। ଭଲ ହେଲେ ଆମକୁ ଔଷଧ ଲାଗିଲା, ଆରାମ ହେଲା, ଗାଁ ସବୁ ସୁବିଧା ହେଲା।
ଠିକ, ବହୁତ।
ଏବେ ଲାଇଟ୍ ଆସିବ, ଦେଖ।
ହଁ, ଆସିଲା।
ଏବେ ଠିକ୍ ଅଛି।
ଆଜ୍ଞା ନମସ୍କାର। ଏଇଟା ମୁଇଁ ଉଜବାଲ କେ କି ଆମର ସରପଞ୍ଚ ଆଜ୍ଞା ଅଛନ୍, ଗୋଟେ ଗର୍ବର କଥାଟେ କି ଇହା ଜିନି ମୁଇଁ ମିନିମମ୍ ବେଶୀ ନହେଲେ ବୋଲେ 40+ ପାଖକେ ହେଲାନ କି ବହୁତ ଖୁସିର କଥାଟେ କି ଆମର ପାଖେ କିନି ଆମର ସିଦ୍ଧାନ୍ତ ମହାପାତ୍ର ଆଜ୍ଞା କି ଆନବାର୍ ଲାଗି ଆଉ ଆମର ନୂଆ ହେଇ ସରପଞ୍ଚ ଆଜ୍ଞା ଆଇଛନ୍, ଆଉ ଗୋଟେ ଗର୍ବର କଥାଟେ କି କେତେ ଖୁସିର କଥାଟେ ଆଜ୍ଞା, ଆପଣ କି ଆସିଲେ ଆମର ଉଜବାଲ ନୂଆ ହେଇକରି ଗୋଟେ ଯାତ୍ରା ମହତ୍ଵରେ ହେଇଛି। ଆମର ରାମ ମନ୍ଦିର ଗୋଟେ ପୂଜାଟେ ବି ହେବା, ଉଦ୍ଘାଟନ ବି ହେବା, ବହୁତ ଗର୍ବର କଥାଟେ ଆଜ୍ଞା, କେତେ ଖୁସି?
ଏଇଟା ବହୁତ ଖୁସି ସାର୍। ଆଜି ଆମର ରାମ ମହୋତ୍ସବର, ଶ୍ରୀରାମ ମହୋତ୍ସବର ଦ୍ୱିତୀୟ ଦିନ ଆଜି। ଆଜି ଆମର ଯେନ୍ ହେଇଥିଲେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, IT ବିଭାଗର ମନ୍ତ୍ରୀ ଆଉ ଆମର ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର, ତାଙ୍କର ସାଙ୍ଗେ ଆସିଥିଲେ ଆମର ସିଦ୍ଧାନ୍ତ ମହାପାତ୍ର, ଯିଏକି ତାଙ୍କର ସିନେମା, ଓଡ଼ିଆ ସିନେମାର ସେ ଗୋଟେ ବଡ଼ ତାରକାଟେ, ପୂର୍ବତନ ସାଂସଦ ବି ଥିଲେ। ବର୍ତ୍ତମାନର ସେ ଦିଗପହଣ୍ଡିର ବିଧାୟକ ଅଛନ୍। ସେ ମୋହନ ସରକାରର ଜଣେ ନେତୃତ୍ୱାଧୀନ କାର୍ଯ୍ୟକର୍ତ୍ତା ହିସାବରେ ସବୁବେଳେ କାମ କରୁଛନ୍, ସମସ୍ତଙ୍କୁ ଚଲଉଛନ୍, ନୀତିର ସମସ୍ତଙ୍କୁ ଚଲଉଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଯାତ୍ରାର ମୁଖ୍ୟ ଆକର୍ଷଣ ହେଲା ଆମର ରାମ ମନ୍ଦିର। ଆମର ରାମ ମନ୍ଦିରର ଲାଗି ଏଇ ଯାତ୍ରା ସେଥିର୍ଲାଗି ଆମର ଏଇ ଯାତ୍ରାକେ ସମସ୍ତେ ଆସୁନ୍, ଉପଭୋଗ କରୁନ୍, ଯାତ୍ରାକେ ଶାନ୍ତି ଶୃଙ୍ଖଳା ରକ୍ଷା କରୁନ୍। ସମସ୍ତଙ୍କୁ ଏତ୍କି ଅନୁରୋଧ କରିବି।
और ଆଜ୍ଞା କହିଲେ ବହୁତ ଖୁସିର କଥାଟେ କି ଆଜ୍ଞା ପୁରା ଦିଲରେ ସେଲ୍ୟୁଟ୍ କାଁ କି ମୁଇଁ ପହଲା ଫାଷ୍ଟ ଦେଖିଲି କେତେ ବି ସରପଞ୍ଚ ଥିଲେ ଆଜ୍ଞା ଘର ବାଗି ନାଇଁନ। କାଁ ଦେଲେ ଆରଥର ବି ଜିତନ୍ ତାପରେ କି କାଁ କି ସିଦ୍ଧାନ୍ତ ମହାପାତ୍ର କି ଆରଥର ବି ଇ ଜାଗାକେ ଆସିବେ ବି, ଆଉ ଗୋଟେ ଗର୍ବର କଥାଟେ କି ଆଜ୍ଞା ଗୋଟେ ବହୁତ ଖୁସିର କଥାଟେ ଆଉ ଦିଲରେ ସେଲ୍ୟୁଟ୍ ବି ଆଜ୍ଞା ହରକୁ। ଆଉ ଠିକ ଅଛି ଆଜ୍ଞା।
ଗୋଟେ କଥା ମିଷ୍ଟେକ୍ କରୁଛନ୍ତି ସାର୍, ମୁଁ ତାଙ୍କର ପ୍ରତିନିଧି, ସରପଞ୍ଚଙ୍କର ପ୍ରତିନିଧି, ମୁଁ ସରପଞ୍ଚ ହେଇଛି, ମୁଇଁ ଆକ୍ଚୁଆଲି ତାଙ୍କର ପ୍ରତିନିଧି ଅଛି।
ଯେ କିଛି ନାଇଁ ଆଜ୍ଞା, ପୁରା ଦିଲରେ ବି ବହୁତ ବହୁତ ଖୁସିର କଥାଟିଆ ଆଉ ଗୋଟେ ଗର୍ବର କଥାଟିଆ କି ମୋତେ ବହୁତ ଖୁସି ଲାଗଲା କି ଆମର ଏ।
ହଉ, ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆସୁନ୍, ଏନିକେ ଉପଭୋଗ କରୁନ୍ ଯାତ୍ରାଟା। ଆଉ 30 ତାରିଖ ତକ ଅଛି ଯାତ୍ରା। ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମାନକେ ବିପୁ ସୁନା ଆସୁଛନ୍, ଆରତି ଆସୁଛନ୍, ଆମର୍ ପଦ୍ମଶ୍ରୀ ଆଉ କଠେଇ ଆଉଛନ୍। ସମସ୍ତଙ୍କୁ ମନୋରଞ୍ଜନ କରିବେ ଆର୍ ଆସୁନ୍, ଏନିକେ ଉପଭୋଗ କରିବେ। ଯାତ୍ରାଟା ବହୁତ ବଢ଼ିଆ ଲାଗ୍ବା। ସମସ୍ତଙ୍କୁ ଅନୁରୋଧ କରୁଛେ, ଆସୁନ୍। ଧନ୍ୟବାଦ ସାର୍।
ଆଉ ଠିକ ଅଛି, ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।